କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଐତିହ୍ୟ ଲଳିତଗିରି ବୌଦ୍ଧବିହାର ପରିସରରେ ଥିବା ଲୁହା ବାଡ଼କୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ତାଡ଼ି ଚୋରି କରି ନେଇଯାଇଥିଲେ। ଏନେଇ ମାହାଙ୍ଗା ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଗତ ସେପ୍ଟେମ୍ବର ମାସ 30 ତାରିଖରେ ମାହାଙ୍ଗା ଥାନାରେ କେସ୍ ନମ୍ବର 281/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲେ। ଏହି ଚୋରି ଘଟଣାକୁ ଗୁରୁତର ସହ ନେବା ସହ ଅଭିଯୁକ୍ତମାନଙ୍କୁ ସ୍କାନରରେ ରଖିଥିଲା ମାହାଙ୍ଗା ପୋଲିସ। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲଳିତଗିରି ଗାଁର ଅଭିଯୁକ୍ତ ଉମାକାନ୍ତ ସିଂ, ନୃସିଂହ ସିଂ ଓ ସୁରେଶ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଶିଶୁଆ କାରାଗାରକୁ ପଠାଇ ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।